ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ଆମର ବରପାଲି ଅଞ୍ଚଳର ଚାଷୀ ଭାଇମାନେ ଗୋଟେ ଅଭିଯୋଗ ନେଇକରି ଆସିଛନ୍ ଯେ ତାଙ୍କର ଅଞ୍ଚଳରେ ବହୁତ ପରିମାଣରେ ଡୁପ୍ଲିକେଟ୍ ସାର ବିକ୍ରି ହେଉଛେ। ଏ ଡୁପ୍ଲିକେଟ୍ ସାର ବରଗଡ଼ ଜିଲ୍ଲାର ବହୁତ ଜାଗାରେ ବିକ୍ରି ହେଉଛେ, ସବୁ ସମୟରେ ବିକ୍ରି ହେସି। ଚାଷୀମାନେ ଯେତେ ଅଭିଯୋଗ କଲେ ବି, କୃଷକ ସଂଗଠନ ତରଫରୁ ଆମେ ଯେତେ ଅଭିଯୋଗ କଲେ ବି ଆଖି ଦୃଶ୍ୟା ପଦକ୍ଷେପ କେବେ ନାଇଁ ନେବାର୍। ତେଲ ଡୁପ୍ଲିକେଟ୍ ସାର, ଡୁପ୍ଲିକେଟ୍ ଔଷଧ ଲାଗି ଆଜି ଚାଷୀ ତଲିତଲାନ୍ତ ହେଇଗଲାନ। ଚାଷୀର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଉଛେ। ଆମେ ଯେନ୍ ଅଭିଯୋଗ ରଖୁଛୁଁ ଯେ ସରକାର ଯେନ୍ ଯେନ୍ ଡିଲର ଜରିଆରେ ସରକାରର ସାର ଔଷଧ ବିକ୍ରି ହେଉଛେ, ସେଟା କମ୍ ସେ କମ୍ ସାର୍ବଜନୀନ ହେବାର କଥା, ବିଜ୍ଞାପନରେ ତାକେ ସୂଚନା ଦେବାର କଥା, କେତେ କେତେ ରେଟ୍ ଅଛି, କେତେ କେତେ କାଣା କାଣା ଅଛି। ଯଦି ଚାଷୀମାନେ ଜାଣିପାରତେ ତାହେଲେ କମ୍ ସେ କମ୍ ଡୁପ୍ଲିକେଟ୍ର ଶିକାର ନାଇଁ ହେତେ। ଇ ସବୁଥିର୍ ଲାଗି ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନରୁ ମୂଲ କରିକରି ଏ ସମସ୍ତଙ୍କର ଗୋଟେ ମିଲିଭଗତରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ବୋଲିକରି ଅଭିଯୋଗ ରଖୁଛୁ। ଆମର ଦୃଢ଼ ଦାବି ଏ ଯେ ବିଜ୍ଞାପନ ଦେବାର ସାଙ୍ଗେ ସାଙ୍ଗେ କେତେ ରେଟ୍ ଅଛେ, କାଣା ଅଛେ, ତାର ପୁରା ଗାଇଡ଼ଲାଇନଟା ସରକାର ଡିକ୍ଲେୟାର କରୁନ୍ ଆଉ ଯେନ୍ ଡୁପ୍ଲିକେଟ୍ ଜିନିଷ ଗୁଡ଼ିକ ଯେନ୍ମାନେ ବନଉଛନ୍, ବିକ୍ରି କରୁଛନ୍, ତାକର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଇ ପ୍ରକାର ଗୋଟେ ଅଭିଯୋଗ ରଖୁଛୁ।
ଆଜ୍ଞା, ମୋର୍ ନାଁ ହେଉଛି ବସନ୍ତ ବାରିକ, ଘର ବାବେବୀରା, ଆଉ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସଭ୍ୟ ଆଏ।
ଆଜି ଯେନ୍ ଅଭିଯୋଗଟା ନେଇକିରି ଆସିଥିଲେ ଆପଣ, ତ ଯାଇକିରି ଯେନ୍ ଅଭିଯୋଗ ଜଣାଲେ, ତାରପରେ କାଣା କହିଲେ?
ଆଜ୍ଞା, ଅଭିଯୋଗ ଯେନ୍ ନେଇକରି ଯେନ୍ ନେଇଥିଲୁ, ଇ ଅଭିଯୋଗଟା ଆଜି ନୁହେଁ, ଏଇଟା ଦୀର୍ଘ 3 ବର୍ଷ ହେଲାନ ଆମେ ଏଇ ଜାଗାକେ ଅଭିଯୋଗ କରୁଥିଲୁ। ଲେଖାପଢ଼ା ମାଧ୍ୟମରେ ରେଜିଷ୍ଟ୍ରି କରିଛୁଁ, ଲେଖାପଢ଼ା କରିଛୁଁ, ଆସିକରି ଆଜ୍ଞାମାନଙ୍କର ସାଙ୍ଗେ ସାକ୍ଷାତ ଦେଇଛୁଁ ଆର୍ ସବୁ ଦେଇଛୁଁ। କିନ୍ତୁ 3 ବର୍ଷ ହେଲାନ ଦେଖିଲୁ ନ, ଆଜ୍ ବି ହେଇଥିଲୁ ଯେ ଏଥିର୍ ଫଲଟା ସବୁ ଶୂନ। ଏଇଟା କିଛି କାମ ନାଇଁ ଦେବାର୍। ସବ୍ ଏମାନେ ମିଳିମିଶିକରି ଅଛନ୍, ଲୋକମାନଙ୍କୁ ଖାଲି ଭୁଆଁ ବୁଲଉଛନ୍, କାମ କିଛି ନାଇଁ ଦିଏ ଏଇଠି। ଯେହେତୁ ଆମ ଚାଷୀମାନେ ହଉଛନ୍ ଦେଶର ମେରୁଦଣ୍ଡ ଆଏ, ଆର୍ ଚାଷକେ ନେଇକରି ସବୁ ରାଜନୀତି ଆଏ, ଆର୍ ଚାଷକେ ନେଇକରି ସବୁ ଖେଲ ଆଏ। କିନ୍ତୁ ଚାଷକେ ଇମାନେ ଏନ୍ତା କିସମର ଅବହେଳା କରୁଛନ୍ ସବୁ ପ୍ରଶାସନ ବାଲେ ମିଶିକରି। କାହିଁ ଏଗ୍ରିକଲଚର ଠାନୁ ଆପଣ ବ୍ଲକ ଅଫିସ୍ ଠାନୁ ମୂଳ କରିକରି ଗଲା କଲେକ୍ଟର ଅଫିସ୍ ଯାକ ଯାହା ଯାହା ଅଛନ୍, ଏ ସମସ୍ତେ ପୁରା ମିଲା ଝିଲା ମିଳିମିଶିକରି ଅଛନ୍। ଆପଣ ଯାହା ଅଭିଯୋଗ କଲେ ଗଲେ କିଛି କାମ ନାଇଁ ଦିଏ। ଗତ ବର୍ଷ ଆମେ ଭଟଲିରେ ଗଲେ ଇ ସାର ଦୁର୍ନୀତି ହେଇଥିଲା, ଆର୍ ଆସିକରି ଇ ଆଜ୍ଞାମାନଙ୍କର ନେଇକି ଆମେ ଅଭିଯୋଗ କରି ହେଇଥିଲୁ, ଫଳ କିଛି ନାଇଁ ହେଲା, ପ୍ରମାଣ ନାଇଁ ଥାଇ। କିନ୍ତୁ ଇ ବର୍ଷ ତ ତୁଳନୀରେ ଯେନ୍ ହେଇଛି, ଏଇଟା ପୁରା ପ୍ରମାଣ ଅଛି ଆମର ହାତେ। ସେ ଲୋକକେ ନିଜେ ଧରିକିରି ହେଇଛୁ, ସେ ଲୋକ କହୁଛେ ବି ଏଫଆଇଆର୍ ଦିଆ ହେଇଛେ ବୋଲୁଛନ୍, କାମ କିଛି ନାହିଁ ଆଜକେ।
ଏଇଟା କି ସିଧାସଳଖ କହିପାରମା କି ସବୁ ମିଲି ଭଗତ?
ପୁରାପୁରି ମିଲି ଭଗତ ଆର୍ ଏଠି ଡାଉଟ୍ର ପ୍ରଶ୍ନ କିଛି ନାହିଁ ଏଠି।
ତ ଯଦି ଆପଣଙ୍କର ଦାବି ପୂରଣ ହେଲେ ଆଗକେ ଆପଣ କାଣା ପଦକ୍ଷେପ?
ଦାବି ପୂରଣ ହେଲେ, ଦାବି ମାନେ ପୂରଣ କେନ କରବେ? ମାନେ ପୂରଣ କରି ନାଇଁ ପାରନି। ମାନେ ଦାବି କାଁ କରି ବୋଇଲେ ଯେନ୍ ସରକାର ତାମାନେ ବାହାରେ ଗୋଟେ ରେଟ୍ କରୁଛେ ଆର୍ ସରକାର ଗୋଟେ ଅଲଗା ରେଟ୍। ଦେଖ, ସୋସାଇଟିରେ ସାର୍ ଯେନ୍ଟା ମିଲୁଛେ ଚଢ଼ା ରେଟ୍, ସେନୁ ଚାଷୀ ଯଦି ନେଇଗଲା ବୋଲେ କାଣା ଦେଶୀକି ହେଟା ଅଧିକା ତାମାନେ ସିଆର୍ ଭରୁଛେ, ଶତକଡ଼ା 5 ଟଙ୍କା ଲେଖା ସିଆର୍ ଭରୁଛେ, ଅଧିକା ରେଟ୍ ପଡ଼ୁଛେ, ରେଟ୍ ବି ଅଧିକା ବୋଇଲେ ବାହାରେ ଘିନବାର୍ ଲାଗି ବାଧ୍ୟ ହେ। ବାହାରେ କମ୍ ରେଟ୍ ମିଲୁଛେ, ଯଦି କମ୍ ରେଟ୍ରେ ଘିନଲ ସେନୁ 2 ନମ୍ବରୀ ସାର୍ ସବୁ ମିଲୁଛେ। ଔଷଧ ବି ହେ କିସମରେ ସାର ଆର୍ ଔଷଧରେ ଇ ଦେଶକେ ପୁରା ମାନେ ଚୋର କରିନେଲେ ଆର୍ ଖାଇନେଲେ ପୁରା। ଆର୍ ଏ ସବୁ କମ୍ପାନୀ ମାନେ ସବୁ ଦେଶକେ ବୁଡ଼ାଲେ।